ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଟ୍ରେଡ୍ ୟୁନିୟନ ଏବଂ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ମଧ୍ୟ ସମର୍ଥନ ଜଣାଯାଇଛି। ଆପଣ ଦେଖିପାରୁଥିବେ, ମାଲକାନଗିରିଠାରେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଏ ବନ୍ଦକୁ ସମର୍ଥନ କରାଯାଇଛି। ସିପିଆଇଏମ୍, ସିପିଏମ୍ ଏବଂ ଏଆଇଟିସିୟୁ ପକ୍ଷରୁ ଏହି ବନ୍ଦକୁ ସମର୍ଥନ କରାଯାଇଛି। ମାଲକାନଗିରିରେ ସିପିଆଇଏମ୍ ପକ୍ଷରୁ ପିକେଟିଂ କରାଯାଇଛି। ଆପଣ ଦେଖିପାରୁଥିବେ, ବାଲିମେଳା ଛକଠାରେ ସିପିଏମ୍ ଏବଂ ସିପିଆଇଏମ୍ ଏବଂ ଏଆଇୟୁଟିସି ପକ୍ଷରୁ ଅନେକ କର୍ମକର୍ତ୍ତା ଏକାଠି ହୋଇଛନ୍ତି ଏବଂ ନାରାବାଜି କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଦାବି ସେମାନେ ରଖିଛନ୍ତି। ଆସନ୍ତୁ ଆଲୋଚନା କରିବା କ'ଣ ସବୁ ଦାବି ଆପଣମାନେ ରଖିଛନ୍ତି ଏବଂ ବିଶେଷ କରି କଂଗ୍ରେସ ଦଳକୁ ଯେଉଁ ସମର୍ଥନ ଆପଣମାନେ ଦେଇଛନ୍ତି, କେଉଁ ଆଧାରରେ ଆପଣମାନେ ଏ ସମର୍ଥନ ଜଣାଇଛନ୍ତି?
କଂଗ୍ରେସ ଦଳକୁ ନାହିଁ, ଏଇଟା କଂଗ୍ରେସ, ସିପିଆଇ, ସିପିଏମ୍ ଏବଂ ଅନ୍ୟାନ୍ୟ ସମାଜବାଦୀ ଦଳ, ସିପିଆଇ ଏମ୍ଏଲ୍ ମଧ୍ୟ ସମସ୍ତେ ସାମିଲ ହେଇକରି ଏ ଆନ୍ଦୋଳନକୁ, ବନ୍ଦ ପାଳନକୁ ସଫଳ କରିବା ପାଇଁ କହିଛନ୍ତି। ତେଣୁ ଏଠି ସମସ୍ତେ ମିଳିତ ସଂଗଠନ ଭାବରେ ଏଇଟା ଆନ୍ଦୋଳନଟା ଆଜି ହେଇଛି। ଏବଂ ବାଲେଶ୍ୱର ଜିଲ୍ଲା ଯେଉଁ ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା ଘଟଣାର ତାର ନ୍ୟାୟିକ ତଦନ୍ତ ଏବଂ ବାଲେଶ୍ୱର ବିଧାୟକ ସାଂସଦମାନଙ୍କର ଇସ୍ତଫା, ଆଉ ଯେଉଁ ଯେଉଁ ମନ୍ତ୍ରୀମାନଙ୍କୁ, ଶିକ୍ଷାମନ୍ତ୍ରୀ, ଶିକ୍ଷା ବିଭାଗର ଯେଉଁମାନଙ୍କୁ ସବୁ ଟ୍ୱିଟ୍ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲା ସେ ଝିଅ, ଏବଂ ତାର କଥା ତାକୁ ନ୍ୟାୟ ଦିଆଗଲା ନାହିଁ। ତାକୁ କଲେଜରେ ତାକୁ ବାଧ୍ୟ କରାଗଲା, ତୁ ଜବରଦସ୍ତି ଲେଖିକିରି ଦେ ଯେ ମୁଁ ଏଇଟା ଭୁଲରେ ଲେଖିଛି ବୋଲିକିରି। ତେଣୁ ତାର କଥା କିଏ ଶୁଣିଲେ ନାହିଁ, ସେଥିପାଇଁ ସେ ଆତ୍ମହତ୍ୟା କଲା। ତାର ନ୍ୟାୟିକ ତଦନ୍ତ ହେଉ ଏବଂ ଅପରାଧୀମାନଙ୍କୁ ଗିରଫ କରାଯାଉ।
ନିଶ୍ଚିତ ଭାବରେ ଅପରାଧୀମାନଙ୍କୁ ଗିରଫ କରାଯାଉ, ଏମିତି କିଛି ଦାବି। କ'ଣ କହିବେ, କାହିଁକି ଆପଣମାନେ ଏଇ ପୁରା ପ୍ରକ୍ରିୟା କିମ୍ବା ଏ ଯେଉଁ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାକୁ ସମର୍ଥନ କରୁଛନ୍ତି?
ମୁଁ କହିପାରିବିନି ତାକୁ।
ନିଶ୍ଚିତ ଭାବରେ ଆଉ କିଛି ଯେଉଁ ଶ୍ରମିକ ସଂଗଠନର ନେତା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କାହିଁକି ଆପଣମାନେ କଂଗ୍ରେସର ଏହି ବନ୍ଦ ଡାକରାକୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଲେ?
ଆଜ୍ଞା, ବାଲେଶ୍ୱର ଘଟଣାରେ ଯେଉଁ ଘଟଣା ଘଟିଯାଇଛି ସେଥିପ୍ରତି ଆମେ ସମସ୍ତେ ମର୍ମାହତ ଓ ଦୁଃଖିତ। ଜାତୀୟ କଂଗ୍ରେସ ସହିତ 7 ଗୋଟି ରାଜନୈତିକ ଦଳ ମଧ୍ୟ ଏହି ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ସେ All India Trade Union Congress ତରଫରୁ, ଜିଲ୍ଲା କମିଟି ତରଫରୁ ମୁଁ ସମର୍ଥନ ଜଣାଉଛି ବା ଆମେ ସମସ୍ତେ ଏକତ୍ରିତ ହୋଇ ରାଜରାସ୍ତାରେ ଓହ୍ଲେଇଛୁ ସେଇ ମୃତ୍ୟୁ ଝିଅଟିର ନ୍ୟାୟ ଭିକ୍ଷା କରିବା ନିମନ୍ତେ ଓ ଅନ୍ୟାୟ ଏହିସବୁ କେସ୍ରେ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କୁ ସରକାର ଉଚିତ ଦଣ୍ଡ ଦେବେ ବୋଲି ମୋର ଆଶା ବିଶ୍ୱାସ।
ନିଶ୍ଚିତ ଭାବରେ ମୃତ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ଏପରି କିଛି ଦାବି ନେଇ ଯେଉଁ କଂଗ୍ରେସ ଦଳ ଯେଉଁ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ଏବଂ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି All India Trade Union Congress ଏବଂ ସିପିଆଇ ଏବଂ ସିପିଆଇଏମ୍ ପକ୍ଷରୁ ବନ୍ଦକୁ ସମର୍ଥନ କରାଯାଇଛି ଏବଂ ମାଲକାନଗିରିଠାରେ ମଧ୍ୟ ବିଭିନ୍ନ ସ୍ଥାନରେ ଏହିସବୁ ସଂଗଠନ ପକ୍ଷରୁ ପିକେଟିଂ କରାଯାଇଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।